ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଅଲରେଡ଼ି ଆମେ କଥା ହେଇଛୁ, ମୁଁ ଆପଣଙ୍କୁ ପୁରା ପ୍ରମାଣ ଆଜି ଶୁଣେଇବି। ଆପଣମାନେ ମଧ୍ୟ ଜାଣିପାରିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକୃତରେ କେବେ ଆସିବ। ଯେଉଁ ଚାତକ ପକ୍ଷୀ ଭଳି ଯେଉଁ ବିଏଡ଼୍ ଏବଂ ଯେଉଁ ସିଟି ଟିଚର ପାଇଁ ଯେଉଁ ଆଶାୟୀ ରଖିଥିବା କନିଷ୍ଠ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନେ ଆଜି ପ୍ରକୃତରେ ଜାଣିପାରିବେ ଯେ ମନ୍ତ୍ରୀଙ୍କ ସହିତ ଆମେ ଆପଣମାନଙ୍କ ପାଇଁ କଥା ହୋଇଛୁ ଏବଂ ମନ୍ତ୍ରୀ ଯାହା କହିଛନ୍ତି ଆପଣମାନେ ଆଜି ସମ୍ପୂର୍ଣ୍ଣ ରୂପରେ ଶୁଣିପାରିବେ ଏବଂ ଆପଣମାନେ ଅତ୍ୟନ୍ତ ପକ୍ଷେ ଜାଣିପାରିବେ ଯେ ପ୍ରକୃତରେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବେ। ତେବେ ଦେଖନ୍ତୁ, ଯେଉଁ ଅଡ଼ିଓ ଫାଇଲ୍ଟି ମୁଁ ଆପଣଙ୍କୁ ଶୁଣେଇବି, ଆପଣମାନେ ଦେଖିବେ ଯେ ଅଡ଼ିଓରେ ପୁରା କ୍ଲିଅରଲି ମେନସନ୍ ଅଛି ଯେ ଆପଣଙ୍କର ଯେଉଁ କଥାଟି ମୁଁ କହିଥିଲି ଯେ ଯେହେତୁ ଆପଣଙ୍କର ବର୍ତ୍ତମାନ କୋଭିଡ଼ ସମୟ, ତେଣୁ ସରକାର ଚାହୁଁଛନ୍ତି ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ। କିନ୍ତୁ ଆପଣମାନେ ଜାଣନ୍ତି ଯେ ଗୋଟିଏ ନିଯୁକ୍ତି ଆସିବା ପୂର୍ବରୁ ବହୁତ କ୍ରାଇଟେରିଆ ଥାଏ। ବିଶେଷ କରି ନୋଟିଫିକେସନ୍ ଆସିବା ପୂର୍ବରୁ ପ୍ରଥମେ ଗୋଟିଏ ନୋଟିଫିକେସନ୍ ଯାଇଥାଏ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଫାଇନାନ୍ସ ଡିପାର୍ଟମେଣ୍ଟ ସେକ୍ସନ୍ କଲା ପରେ ଯାଇ ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍ ଆସେ ଏବଂ କେତେ ପୋଷ୍ଟ ଅଛି ତାହା ମଧ୍ୟ ଆପଣଙ୍କୁ ଡିକ୍ଲେୟାର କରି ଜଣାଇ ଦିଆଯାଏ ଏବଂ ସେହି ବେସିସ୍ରେ ହିଁ ଫାଇନାଲି ନିଯୁକ୍ତି ଆସେ। ତେବେ ମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏଇ କିଛି ଦିନ ତଳେ ଆମେ କଥା ହୋଇଛୁ, ଆପଣମାନେ ପୁରା ଅଡ଼ିଓରୁ ଭଲସେ ଜାଣିପାରିବେ ଏବଂ ସମସ୍ତେ ବୁଝିପାରିବେ ଯେ ଯେଉଁ ଆପଣଙ୍କର ଏଇ ଜାନୁଆରୀ ଯେଉଁ ମକର ସଂକ୍ରାନ୍ତି ଥିଲା, 14 ତାରିଖ ଦିନ ହିଁ ଆମେ କଥା ହୋଇଛୁ। ଏବଂ ମକର ସଂକ୍ରାନ୍ତିର ଯେତେବେଳେ ଆମେ ସାରଙ୍କୁ କହିଲୁ ଯେ ସାର୍, ଦୟାକରି କୁହନ୍ତୁ, ଅନେଷ୍ଟଲି ଆମେ ପଚାରିଛୁ, କାରଣ ଆସନ୍ତା 16 ତାରିଖରୁ ଆପଣଙ୍କର ନିର୍ବାଚନ ଅଛି। ତେଣୁ ସିଏ ପ୍ରଥମେ ତ କହିଲେ ଯେ ଆପଣ କାହିଁକି କଲ୍ କରିଛନ୍ତି? ଆମେ ଯେତେବେଳେ ତାଙ୍କୁ କହିଲୁ, ସାର୍ ଦେଖନ୍ତୁ, ଆମେ ଆପଣଙ୍କ ଦଳର ଜଣେ ବହୁତ ବଡ଼ ଫ୍ୟାନ୍, ତେଣୁ ସାର୍ ଆପଣ ଦୟାକରି ଆମକୁ ଟିକେ କୁହନ୍ତୁ, ଆମେ ସମସ୍ତେ ଅନେଇ ବସିଛୁ ଯେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତ ଯେତେବେଳେ ଆମେ ତାଙ୍କୁ କହିଛୁ ଯେ ଆମେ ଆପଣଙ୍କ ଦଳର ବହୁତ ବଡ଼ ଫ୍ୟାନ୍, ମେ ବି ସିଏ ଆମ ସହିତ ବହୁତ ସମୟ କଥା ହୋଇଛନ୍ତି, ଆପଣମାନେ ଦେଖିପାରିବେ। ତ ଆପଣମାନେ ସେଇ ଅଡ଼ିଓ ଫାଇଲ୍ରୁ ପୁରା କ୍ଲିଅରଲି ଜାଣିପାରିବେ ମନ୍ତ୍ରୀ ଯାହା କହୁଛନ୍ତି ଯେ ତାଙ୍କର କହିବା କଥା ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ ବୋଲି ଆପଣମାନଙ୍କ ପାଖକୁ ଫାଇନାଲ୍ ନୋଟିଫିକେସନ୍ ଦିଆଯାଇ ନାହିଁ। ଯେତେବେଳେ ବି ନୋଟିଫିକେସନ୍ଟି ଆସୁଛି, ସେତେବେଳେ ଆପଣମାନେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଫାଇନାଲ୍ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ପ୍ରକ୍ରିୟା ବର୍ତ୍ତମାନ ଜାରି ଅଛି, ଖୁବ୍ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି। ଏଇଭଳି କଥା ଆପଣମାନେ ଜାଣିପାରିବେ। ରିସେଣ୍ଟଲି ଆମେ କଥା ହେଇଛୁ, ସେ ଅଡ଼ିଓ ଫାଇଲ୍ଟି ମୁଁ ଆପଣମାନଙ୍କୁ ଆଜି ଶୁଣେଇବି। ଆପଣମାନେ ଦେଖନ୍ତୁ, ଅଡ଼ିଓ ଫାଇଲ୍ଟି ଶୁଣନ୍ତୁ ଆଉ ଆପଣମାନେ ନିଶ୍ଚିତ ରୂପରେ ଏହିଭଳି ପୁରା ଆପଡ଼େଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହିଛି, ଯେକୌଣସି ବି ଆପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଇ ଆସିଛି ଏବଂ ସମସ୍ତର ପ୍ରମାଣ ସହିତ, ନୋଟିଫିକେସନ୍ ସହିତ ଏବଂ ସମସ୍ତ ଅଡ଼ିଓ କ୍ଲିପ୍ ସହିତ ମୁଁ ଆପଣମାନଙ୍କୁ ଶୁଣାଇ ଆସିଛି। ତେଣୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଯେକୌଣସି ଆପଣଙ୍କର ଆପଡ଼େଟ୍ ନ୍ୟୁଜ୍ ହେଉ, ପୁରା ଅଥେଣ୍ଟିକ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ସବୁବେଳେ ଶୁଣେଇ ଆସିଛି, କାରଣ ମୁଁ ସବୁବେଳେ ପ୍ରମାଣ ସହିତ ଆପଣମାନଙ୍କ ପାଖକୁ ଆସିଛି। ତେଣୁ ଏବେ ଆପଣମାନେ ଅଡ଼ିଓ ଫାଇଲ୍ଟି ଶୁଣନ୍ତୁ, ଦେଖନ୍ତୁ ପ୍ରକୃତରେ ମନ୍ତ୍ରୀ କ'ଣ କହୁଛନ୍ତି। ତେବେ ଆସନ୍ତୁ, ଏବେ ଆମେ ଅଡ଼ିଓ ଫାଇଲ୍ଟି ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର।
ମୁଁ ସାର୍ ବ୍ରହ୍ମପୁରରୁ କହୁଥିଲି ସାର୍। ସାର୍, ମୁଁ ଆପଣଙ୍କର ବହୁତ ବଡ଼ fan sir. Happy Makar Sankranti sir.
Thank you.
ହଁ ସାର୍, ଆକ୍ଚୁଆଲି ସାର୍ କ'ଣ ସାର୍, ଟିଚର ରିକ୍ରୁଟମେଣ୍ଟ ବିଷୟରେ ସାର୍ କିଛି ବାହାରିବନି କି ସାର୍ ଆଉ?
ବାହାରିନି ଏପର୍ଯ୍ୟନ୍ତ।
ନାଇଁ ସାର୍, କ'ଣ ହେଇଛି?
ଫାଇନାନ୍ସ କ୍ଲିୟରାନ୍ସ ନହେଲେ ଆମର କିଛି କଥା ନଥାଏ ନା।
ହଁ ସାର୍, ନାଇଁ ସାର୍, ମୁଁ ବି ଆପଣଙ୍କ ଦଳ ସାର୍ ବହୁତ ଗୋଟେ କାମ କରୁଛି ସାର୍। କଣ ହେଇଛି କହିଲେ ସାର୍, ଏଜ୍ ଗୁଡାକ ଆମର ହେଇ ହେଇ ପଳଉଛି ତ ସାର୍, ସେଇଥିପାଇଁ ଟିକେ, କାରଣ ଗଭର୍ଣ୍ଣମେଣ୍ଟ ଗୋଟେ କ୍ରାଇଟେରିଆ ଅଛି ନା, 32 ବର୍ଷ ହେଇଗଲା ପୁରା ହବନି ଜେନେରାଲ କ୍ୟାଟେଗୋରୀ ତ, ସେଇଥିପାଇଁ ସାର୍ 28 29 ହେଇଗଲାଣି।
ବୁଝିଛି ଯେ କଣ କରିପାରିବା।
ହଁ ସାର୍, ଟିକେ ବୁଝନ୍ତୁ ସାର୍ ଆଉ।
ତେବେ ଏବେ ଆପଣମାନେ ଅଡ଼ିଓ ଫାଇଲ୍ଟି ଶୁଣିଲେ, ମନ୍ତ୍ରୀଙ୍କର ଯାହା କହିବା କଥା। ଦେଖନ୍ତୁ, ଏଇ ଜାନୁଆରୀ ମାସରେ ହିଁ ଆମେ କଥା ହୋଇଛୁ, ମକର ସଂକ୍ରାନ୍ତି ଦିନ ଥିଲା। ତେଣୁ ଆମେ ବହୁତ ଥର କଲ୍ କଲା ପରେ ରିସିଭ୍ କଲେ। ତ ପ୍ରଥମେ ତାଙ୍କର ଯିଏ ବି ଅଛନ୍ତି ପାର୍ସନାଲ୍ ଆସିଷ୍ଟାଣ୍ଟ, ସିଏ ପ୍ରଥମେ କଲ୍ ରିସିଭ୍ କଲେ। ସିଏ କହିବା କଥା ତାଙ୍କର ଯେ ସାର୍ ବ୍ୟସ୍ତ ଅଛନ୍ତି। କିନ୍ତୁ ତାପରେ ବି ଆମେ ଯେତେବେଳେ ରିକ୍ୱେଷ୍ଟ କରିଥିଲୁ, ଫାଇନାଲି ସାର୍ଙ୍କ ପାଖକୁ ଫୋନ୍ଟି ଯାଇଥିଲା ଏବଂ ଆମେ କଥା ହୋଇଥିଲୁ। ତ ସାର୍ଙ୍କର ଯେଉଁ କହିବା କଥା, ପ୍ରକୃତରେ ଆସିନାହିଁ କାହିଁକି ନା କାରଣ ଦେଖନ୍ତୁ ଯେ କୋଭିଡ଼-19 ପାଇଁ ଯେହେତୁ ଓଡ଼ିଶା ରାଜସ୍ୱ କୋଷରେ ପ୍ରକୃତରେ ପଇସା ଅଭାବ ଅଛି, ତେଣୁ ହୁଏତ ଆସିନାହିଁ। କିନ୍ତୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ରକୃତରେ ଯଦି ରାଜକୋଷରେ ଯଦି ପ୍ରକୃତରେ ଟଙ୍କା ନାହିଁ, ତାହେଲେ ଅନ୍ୟ ନିଯୁକ୍ତି କେମିତି ଆସୁଛି? ଦ୍ୱିତୀୟ କଥା, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଯୋଜନା ଓଡ଼ିଶାରେ, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଖୁସି ଯୋଜନା, କେତେ ଯୋଜନା ଏଠି ଚାଲିଛି। ତ ପ୍ରକୃତରେ ମୋ ବସ୍ ଯୋଜନା, ଏମିତି ଯଦି ସବୁ ଯୋଜନା ପାଇଁ ଯଦି ଏଠି ଟଙ୍କା ଅଛି, ତାହେଲେ ପ୍ରଶ୍ନ ଆସୁଛି ପ୍ରାଥମିକ ଶିକ୍ଷାକୁ କାହିଁକି ଅଣଦେଖା କରାଯାଉଛି? ତେଣୁ ଆମର।
ଏହି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ ରହିବ ଓଡ଼ିଶା ସରକାରଙ୍କୁ ଯେ ଏଜ୍ ମଚ୍ ଏଜ୍ ପସିବୁଲ୍ ଆପଣମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣନ୍ତୁ। ଏବଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଯେତେବେଳେ ବି ଫିଜିକାଲି ହେଉ କିମ୍ବା ଆପଣଙ୍କର ଯେତେବେଳେ ବି ଟେକ୍ନିକାଲି ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ରହୁଛି, ଆପଣମାନେ ସହଯୋଗ କରନ୍ତୁ। ତାହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଟ୍ୱିଟର କ୍ୟାମ୍ପେନିଂ ହେଉ କିମ୍ବା ଆପଣଙ୍କର ଫିଜିକାଲି ଷ୍ଟ୍ରାଇକ୍ ହେଉ ବା ଯେକୌଣସି ସମୟରେ ବି ଅଜେଟାକୁ ସପୋର୍ଟ କରନ୍ତୁ। କାରଣ ଦେଖନ୍ତୁ, ଅଜେଟା ଫଳରେ ହୁଏତ SC ST development ବିଦ୍ୟାଳୟରେ କିଛି ପରିମାଣରେ ଆପଣଙ୍କର ନିଯୁକ୍ତି ଆସିଲା। ତେଣୁ ଅଜେଟା ତରଫରୁ ଯେଉଁ 6 ତାରିଖ ଦିନ ରାଲି ହୋଇଥିଲା, ତ ନିଜେ ଯିଏ ବି ଶିକ୍ଷା ସଚିବ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କର ମଧ୍ୟ କହିବା କଥା ବହୁତ ଶୀଘ୍ର ପ୍ରୋସେସ୍ ଚାଲିଛି, ନିଯୁକ୍ତି ଆସିବ। ମନ୍ତ୍ରୀଙ୍କର ଅଡ଼ିଓ ଫାଇଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣାଇଲି। ତେଣୁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇଛି ଏବଂ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କ ଯେଉଁ ନିଡେଡ଼ ଥାଏ ଯେଉଁ ନ୍ୟୁଜ୍ର, ମୁଁ ତାହା ଆପଣମାନଙ୍କୁ ଯୋଗାଇ ଆସୁଛି। ତେଣୁ ଏହିଭଳି ଆପଡ଼େଟ୍ ଆଉ ରିସେଣ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଚ୍ୟାନେଲଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବା ସହିତ ପ୍ରଥମ ଥର ଭିଜିଟ୍ କରୁଥିଲେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।